ଏକ ବଡ଼ ଖବର, କଟକରେ ସୋସିଆଲ ମିଡିଆ ଉପରେ କଟକଣା। ଆସନ୍ତା 24 ଘଣ୍ଟା ପାଇଁ ବ୍ୟାନ୍ ହେଲା ସୋସିଆଲ ମିଡିଆ। ସନ୍ଧ୍ୟା 7ଟାରୁ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବ୍ୟାନ୍ ହେଲା ସାମାଜିକ ଗଣମାଧ୍ୟମ। ଏନେଇ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଜାରି କରିଛନ୍ତି। ସିଏମ୍ସି ଏରିଆ, ସିଡିଏ ଏରିଆ ଏବଂ 42 ମୌଜା ଅଞ୍ଚଳରେ ଏହି କଟକଣା ଲାଗୁ ହୋଇଛି। ସୋସିଆଲ ମିଡିଆ ସହିତ ମୋବାଇଲ ଇଣ୍ଟରନେଟ୍, ଡାଟା ସର୍ଭିସ ଆଦିକୁ ବି ବନ୍ଦ କରାଯାଇଛି। ଏକ ବଡ଼ ଖବର କୁହାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି। ବିଭୂତି, ଅନେକ ସୋସିଆଲ ମିଡିଆ ୟୁଜର୍ସ ମାନେ କୁହାଯାଇପାରିବ ଅପ୍ରୀତିକର ସ୍ଥିତି ସୃଷ୍ଟି କଲା ଭଳି ବୟାନବାଜି କରୁଛନ୍ତି, କମେଣ୍ଟ କରୁଛନ୍ତି, ପୋଷ୍ଟ କରୁଛନ୍ତି। ଏହାକୁ ରୋକିବା ପାଇଁ ଏହି କଟକଣା କେତେ ଜରୁରୀ ଥିଲା କଟକବାସୀଙ୍କ ପାଇଁ?
ନିଶ୍ଚିତ ରୂପେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର ଏବଂ ଗୃହ ବିଭାଗ ଯୋଉ ନୋଟିଫିକେସନ ବର୍ତ୍ତମାନ କରିଛନ୍ତି, ସାମାଜିକ ଗଣମାଧ୍ୟମକୁ କଟକ ସହରରେ ବନ୍ଦ କରିଦିଆଯାଇଛି। କଟକ ସହର, କଟକର ସିଡିଏ ଅଞ୍ଚଳ ଏବଂ 42 ମୌଜା ଅଞ୍ଚଳ, ବିଶେଷ ଭାବେ ଯାହାକୁ କଟକ ସହର ବୋଲି ବୁଝାଯାଏ, ସେ ଅଞ୍ଚଳରେ ହ୍ୱାଟ୍ସଆପ ସେବା, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ଯାହା ତାହା ବନ୍ଦ ରହିବ। ଆଜିଠାରୁ, ଏବେଠାରୁ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିବ ହ୍ୱାଟ୍ସଆପ ସେବା, ଇଣ୍ଟରନେଟ ସେବା, ଫେସବୁକ୍ ସେବା, ଇନଷ୍ଟାଗ୍ରାମ ସେବା ଏବଂ ସ୍ନାପଚାଟ, କୌଣସି ପ୍ରକାର ସାମାଜିକ ଗଣମାଧ୍ୟମ। ଯାହାକି ଏ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଯୋଉ ଗଣ୍ଡଗୋଳକୁ ଅଧିକ ଉସ୍କଉଛି, ତାକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର, ଗୃହ ବିଭାଗ ନିଷ୍ପତ୍ତି ନେଇଛନ୍ତି। ଇଣ୍ଟରନେଟର ଅପବ୍ୟବହାର ଦ୍ଵାରା ଏ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏ ଯୋଉ ଗୋଷ୍ଠୀ ସଂଘର୍ଷ ବୃଦ୍ଧି ପାଉଛି ଏବଂ ସୋସିଆଲ ମିଡିଆର ମାଧ୍ୟମରେ ଯୋଉଭଳି ଭାବରେ ମିଥ୍ୟା ଉତ୍ତେଜନାପୂର୍ଣ୍ଣ ବାର୍ତ୍ତା ପ୍ରସାରଣ ହେଉଛି, ତାକୁ ନେଇକି ସରକାର ଏ ପଦକ୍ଷେପ ନେଇଛନ୍ତି, ଯାହାକି ସାର୍ବଜନୀନ ଶୃଙ୍ଖଳା ଏବଂ କଟକ ସହରରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ଯେ କଟକ ସହର, ସିଡିଏ ଅଞ୍ଚଳ ଏବଂ 42 ମୌଜା ଅଞ୍ଚଳରେ କୌଣସି ଇଣ୍ଟରନେଟ ସେବା ରହିବ ନାହିଁ। ଫେସବୁକ୍, ହ୍ୱାଟ୍ସଆପ, ଇନଷ୍ଟାଗ୍ରାମ ଏବଂ ସ୍ନାପଚାଟ, ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ବନ୍ଦ ରହିବ।
ବିଭୂତି, ଏଭଳି ଅନେକ ଭିଡିଓ ଅଛି, ଏଭଳି ଅନେକ ପୋଷ୍ଟ ଅଛି ଯାହାକୁ ଆଗରୁ ଛଡ଼ାଯାଇଛି, ଏବେ ତାହା ଭାଇରାଲ ହେଉଛି। ଏସବୁ ଭିଡିଓ ଗୁଡ଼ିକୁ, ଏସବୁ ପୋଷ୍ଟ ଗୁଡ଼ିକୁ, ଏସବୁ କମେଣ୍ଟ ଗୁଡ଼ିକୁ ରୋକିବା ବି କେତେ ଜରୁରୀ ଏବେ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିଥିବେ, ଗୋଟିଏ ଭିଡିଓ ଆସିଛି, ଯୋଉ ଭିଡିଓ ଯାହାକି କଟକ ସହର ସହିତ ସମ୍ପୃକ୍ତ ନୁହଁ। ଗୋଟିଏ ଜଣେ ବ୍ୟକ୍ତିଙ୍କର ରକ୍ତାକ୍ତ ଶରୀର, ତାହା କଟକ ସହର ସହିତ ଜଡିତ ନୁହଁ, କିନ୍ତୁ ତାହା ଭିଡିଓ ଭାଇରାଲ ହଉଛି ଏବଂ ଅନେକ ମିଛ କଥା ଭିଡିଓ ଭାଇରାଲ ହେଇଛି। ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ କଥା ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ଗଣମାଧ୍ୟମର ବ୍ୟକ୍ତି ହିସାବରେ, ଜଣେ ସଚେତନ ଗଣମାଧ୍ୟମର ବ୍ୟକ୍ତି ହିସାବରେ ମୁଁ ନିବେଦନ କରୁଛି, ଏସବୁ କଥା ମିଛ କଥା, ଏସବୁକୁ ବିଶ୍ୱାସ କରନ୍ତୁ ନାହିଁ। ଯାହା ଫଳରେ କି ଯେଉଁ ଫେସବୁକ୍ ବା ଯୋଉ ହ୍ୱାଟ୍ସଆପ ମିଛ ତଥ୍ୟ ପ୍ରସାରଣ ହେଉଥିଲା, ସେଥିପାଇଁ ରାଜ୍ୟ ସରକାରଙ୍କର ଗୃହ ବିଭାଗ ଏ ପଦକ୍ଷେପ ନେଇଛନ୍ତି।
ବିଭୂତି, ଆଉ ଟିକେ କ୍ଲିୟର କରିବେ ଆମ ଦର୍ଶକଙ୍କ ପାଇଁ, ନିର୍ଦ୍ଦିଷ୍ଟ କୋଉ କୋଉ ଜାଗା ଅଛି କଟକର ଯାହା ଉପରେ କଟକଣା ଲଗାଯାଇଛି, ନା ପୁରା କଟକ ସହରରେ ଇଣ୍ଟରନେଟ ସେବା ଉପରେ ପ୍ରତିବନ୍ଧକ ଲାଗିଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଇଣ୍ଟରନେଟ ସେବା ସମ୍ପୂର୍ଣ୍ଣ କଟକ ସହର, କଟକ ସହର ଯାହାକି ଦୁଇ ନଦୀ, କାଠଯୋଡି ମହାନଦୀର ଅଞ୍ଚଳ ଏବଂ ତା ସହିତ 42 ମୌଜା ଅଞ୍ଚଳ ଏବଂ ଅଭିନବ କଟକ ଯାହାକି କୁହାଯାଏ ସିଡିଏ ଅଞ୍ଚଳ, ସିଡିଏ ସେକ୍ଟର 6, 7, 8, 9, 10, 11 ଏବଂ ସେକ୍ଟର 13, ଏ ଅଞ୍ଚଳ ସହିତ କଟକ ସହରର ସମସ୍ତ ଅଞ୍ଚଳରେ, ସମସ୍ତ ସାହିରେ ଏବଂ 42 ମୌଜା ଅଞ୍ଚଳରେ ଇଣ୍ଟରନେଟ ସେବା ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ କରାଯାଉଛି। ରାଜ୍ୟ ସରକାରଙ୍କର ଗୃହ ବିଭାଗ ଏ ନିଷ୍ପତ୍ତି ନେଇଛନ୍ତି ଯେ କୌଣସି ପରିସ୍ଥିତିରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡାଇବା ପାଇଁ ଏ ପଦକ୍ଷେପ ଗ୍ରହଣ କରାଯାଇଛି ଯେ ଇଣ୍ଟରନେଟ ସେବାକୁ ବନ୍ଦ କରିଦିଆଯାଇଛି। ସିଏମସି ଏରିଆ, ସିଡିଏ ଏରିଆ, 42 ମୌଜା ଏରିଆରେ ଇଣ୍ଟରନେଟ ସେବା, ବ୍ରଡବ୍ୟାଣ୍ଡ ସେବା ଏବଂ ତା ସହିତ ଯାହା ହ୍ୱାଟ୍ସଆପ, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ ଏବଂ ଅଦର ସୋସିଆଲ ମିଡିଆ, ଏ ସବୁ ମୋବାଇଲ ସର୍ଭିସର ଯୋଉ ପ୍ରୋଭାଇଡର ମାନଙ୍କୁ କୁହାଯାଇଛି ତୁରନ୍ତ ଏ ସବୁକୁ ବନ୍ଦ କରିଦେବା ପାଇଁ।
ଆସନ୍ତାକାଲି।
ବିଭୂତି, କେବଳ କଟକ ନୁହେଁ, ଯଦି ଅନ୍ୟ କୌଣସି ଜିଲ୍ଲାରୁ ବି ଲୋକମାନଙ୍କୁ ପ୍ରୋଭୋକ କରିବା ପାଇଁ ବା ଉତ୍ତେଜିତ କରିବା ଭଳି କେହି ବୟାନବାଜି କରନ୍ତି, ସେ ଉପରେ ବି ଆଗକୁ କୌଣସି ଷ୍ଟେପ୍ ନିଆଯାଇପାରେ ରାଜ୍ୟ ସରକାରଙ୍କ ତରଫରୁ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ପୋଲିସ ଡିଜିଙ୍କୁ ଘଟଣାସ୍ଥଳକୁ ପଠାଯାଇଛି। ଆଜି ଯେତେବେଳେ ଶୋଭାଯାତ୍ରା ହଉଥିଲା ବା ଯୋଉ ଅଞ୍ଚଳରେ, ଦରଘା ବଜାର ଅଞ୍ଚଳରେ ଟେନସନ ଆସିଲା, ସେଠି ବ୍ୟାପକ ପୋଲିସ ଫୋର୍ସ, 163 ଧାରା ଜାରି କରାଯାଇଛି। ତା ସହିତ ସେଠି କିଭଳି ଶାନ୍ତି ରକ୍ଷା କରାଯାଇ ପାରିବ, ବର୍ତ୍ତମାନ ଘଟଣାସ୍ଥଳକୁ ଡିଜି ପୋଲିସ ଆସୁଛନ୍ତି ଏବଂ କଟକ ସହରରେ କିଭଳି ଶାନ୍ତି ଫେରିଆସିବ, କଟକ ସହରର ଯୋଉ ଭାଇଚାରା, ସେ ଭାଇଚାରା କିଭଳି ଅକ୍ଷୁଣ୍ଣ ହବ ଏବଂ କଟକ ସହରବାସୀଙ୍କୁ ଶାନ୍ତିରେ ରଖିବା ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମ। ଗୃହ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି କରାଯାଇଛି ଏବଂ ସମସ୍ତ ଯୋଉ ସର୍ଭିସ ପ୍ରୋଭାଇଡର ରହିଛନ୍ତି, ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର, ସେମାନଙ୍କୁ କୁହାଯାଇଛି ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବାକୁ ବନ୍ଦ କରିଦିଆଯିବ ଏବଂ ସାମାଜିକ ଗଣମାଧ୍ୟମ ଯେମିତିକି ହ୍ୱାଟ୍ସଆପ, ଫେସବୁକ୍।
ବିଲକୁଲ ବିଭୂତି, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଯଦି କୌଣସି ବଡ଼ ବ୍ରେକିଂ ଆସୁଛି, ବଡ଼ ଅପଡେଟ୍ ଆସୁଛି, ଆପଣ ଆମ ଦର୍ଶକଙ୍କୁ ଜଣାନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ। ବିଭୂତି ସାହୁ, ଆମ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଇଥିଲେ।